ଚାଲନ୍ତୁ, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ଚିଲି। ତ ମସରୂମ୍ ଚିଲି ରେଷ୍ଟୁରାଣ୍ଟରେ ଖାଇବାକୁ ବହୁତ ସ୍ୱାଦ ଲାଗେ, ବହୁତ ଲୋକ ଖାଇଥିବେ। ଠିକ୍ ସେମିତି ଆମେ ଚାଲନ୍ତୁ ସେମିତି ପ୍ରୋସେସ୍ରେ ବନେଇବା। ଘରେ କେମିତି ବନେଇକି ଟେଷ୍ଟ କରିବା, ଚାଲନ୍ତୁ ଦେଖିନେବା। ଭିଡ଼ିଓର ଶେଷ ନିଶ୍ଚୟ ଦେଖିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଏଠି ମସରୂମ୍ ଚିଲି ବନେଇବା ପାଇଁ ମୁଁ 5 ଗ୍ରାମ ଛତୁକୁ ଭଲସେ ଧୁଆଧୁଇ କରିକି ହଳଦୀ ପାଣିରେ ନେଇ ଆସିଛି ଏବଂ ଏଠି ମୁଁ ଦୁଇ ଫାଳ ଅଲରେଡ଼ି କରିଦେଇଥିଲି, କିନ୍ତୁ ମୋତେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ଛତୁର, ତେଣୁ ମୁଁ ଦୁଇ ଫାଳରୁ ଏବେ ମୁଁ ଚାରି ଫାଳ କରିନେଉଛି। ଯଦି ଆପଣମାନେ ଚାହିଁବେ, ଏମିତି ହିଁ ଦୁଇ ଫାଳ କରିକି ନେଇନେବେ। ମୁଁ ସବୁତକ ଛତୁକୁ ଏମିତି କାଟିକି ନେଇ ଆସୁଛି। ସବୁତକ ଛତୁକୁ କାଟିଦେଲି। କାଟିଦେଲା ପରେ ଏବେ କ'ଣ କରିବା? ଆଉ ଗୋଟେ ବାଉଲ୍ ନେବା। ବାଉଲ୍ରେ ସବୁତକ କଟା ଛତୁକୁ ଦେବା, ମାନେ ସବୁ ମସରୁମ୍କୁ ଦେବା। ଦେଇକି ଆମକୁ ମାରିନେଟ୍ କରିବାକୁ ହେବ ଛତୁକୁ। ତ ମାରିନେଟ୍ କରିବା ପାଇଁ ଗୋଟେ ବଡ଼ ସ୍ପୁନ୍ ନେଇଛି ମୁଁ ଏଠି। ଗୋଟେ ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍, ହାଫ୍ ସ୍ପୁନ୍ ଚାଉଳର ଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ସ୍ୱାଦ ଦେଖିକି ନେବେ, ଗୋଟେ ସ୍ପୁନ୍ ପାଖାପାଖି ରାଗ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଆଉ ଗୋଟେ ସ୍ପୁନ୍ ରାଗ ଗୁଣ୍ଡ ଦେଇଛି, ମରିଚ ଗୁଣ୍ଡ, ଆଉ ଅଳ୍ପ ଟିକେ କଲର୍ ଗୁଣ୍ଡ ଦେଇଛି, ଗୋଟେ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ଏସବୁତକ ମସଲାକୁ ଭଲସେ ମସରୁମ୍ ସହିତ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବାକୁ। ଦେନ୍ ଏଇଠି ଆଉ ଗୋଟେ କରେଇ ନେଇକି ସେଥିରେ ତେଲ ଗରମ ହେବାକୁ ଦେଇଛି। ତେଲ ଅଲରେଡ଼ି ଗରମ ହେଇସାରିଲାଣି ମୋର। ଏଥିରେ କ'ଣ କରିବ? ମାରିନେଟ୍ କରି ରଖିଥିବା ମସରୁମ୍କୁ ଗୋଟି ଗୋଟି କରି ଦେଇଦେବା। ଚାଉଳ ଗୁଣ୍ଡଟା ନିହାତି ଆବଶ୍ୟକ। ଚାଉଳ ଗୁଣ୍ଡ ଦେଲେ ହିଁ ମସରୁମ୍ଟି ଖାଇବାକୁ ବହୁତ କୁଡ଼କୁଡ଼ିଆ ଲାଗେ ପାଟିକି, ଆଉ ଭିତରଟି ବହୁତ ସଫ୍ଟ ଲାଗେ। ତ ଚାଉଳ ଗୁଣ୍ଡ ନିଶ୍ଚିନ୍ତ ଭାବରେ ଦେବେ। ଏଠି ମୋର ସବୁତକ ଛତୁକୁ ଏମିତି ମୁଁ ଛାଣି ନେଉଛି। ମୋର ଏଠି ସବୁତକ ଛତୁ କୁକ୍ ହେଇସାରିଲାଣି। ମୁଁ ଆକୁ ଜାଲି ସାହାଯ୍ୟରେ ବାହାର କରି ନେଉଛି ଛାଣିକି। ଏବେ କ'ଣ କରିବା? ଛତୁକୁ ଟିକେ ଥଣ୍ଡା ହେବାକୁ ଦେବା। ଆ ଭିତରେ ଆମକୁ କିଛିଟା ମସଲା ପ୍ରସ୍ତୁତ କରିବାକୁ ହେବ, କଟାକଟି କରିବାକୁ ହେବ। ତ ଗୋଟେ କୋଳା ରସୁଣ ନେଇଛି, ତାକୁ ଏମିତି ଚୁନ ଚୁନ କରିକି କାଟି ନେଇ ଆସିଲି। ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାରରେ କାଟି ନେଲି। ଗୋଟେ ଟମାଟୋକୁ ତାର ଭିତର ମଞ୍ଜିକୁ ତାକୁ ବାହାର କରିକି ସେଇଟାକୁ ମଧ୍ୟ ଏମିତି ସ୍କୋୟାର କାଟି ନେଲି। ଆଉ ଗୋଟେ ପିଆଜ ନେଇଥିଲି, କିନ୍ତୁ ଗୋଟେ ପିଆଜର କ୍ୱାଣ୍ଟିଟି କମ୍ ଲାଗିଲା, ତେଣୁ ଦୁଇଟି ପିଆଜକୁ ଆଡ଼୍ କରିକି ଛୋଟ ଛୋଟ ସ୍କୋୟାର ମଧ୍ୟ କାଟିନେଲି। ଆଉ ଦୁଇଟି କଞ୍ଚା ଲଙ୍କା ରାଗ ଦେଖିକି ନେବେ, ତାକୁ ମଧ୍ୟ ଚୁନ ଚୁନ କରି କାଟିନେଲି। ଆଉ ଗୋଟେ କରେଇରେ କ'ଣ କଲି? କିଛିଟା ତେଲକୁ ଗରମ ହେବାକୁ ଛାଡ଼ିଦେଲି। ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏଠି ଆମକୁ ପଞ୍ଚ ଫୁଟଣ ଦେବା କିଛି ବି ଦରକାର ନାହିଁ। ଡାଇରେକ୍ଟ ଏଠି ଛୋଟ ଛୋଟ କାଟିକି ରଖିଥିବା କରି ଲିଭ୍ସକୁ ଦେଲି। ଦେନ୍ ନେକ୍ସଟ ମୁଁ ଛୋଟ ଛୋଟ କାଟି ରଖିଥିବା ଗ୍ରୀନ୍ ଚିଲିକୁ ଦେଲି। ଦେନ୍ ପିଆଜ ଦେଲି। ସବୁତକ କ'ଣ କରିବା ଆମେ? ସବୁ ଯାହା ବି ଏଥିରେ ପକାଇବା, କ୍ୟାପ୍ସିକମ୍ ହେଉ କିମ୍ବା ରସୁଣ ହେଉ କିମ୍ବା ପିଆଜ ହେଉ, ତାକୁ 20% ହିଁ କୁକ୍ ହେବାକୁ ଦେବା। ଗୋଟେ ଗୋଟେ ମିନିଟ୍ ତାକୁ ପିଆଜକୁ ଫ୍ରାଏ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ରସୁଣକୁ ବି ଦେଇଦେଲି। ତାକୁ ମଧ୍ୟ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଠି ମୁଁ କ୍ୟାପ୍ସିକମ୍କୁ ଯେଉଁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ସେଇଟାକୁ ମଧ୍ୟ ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଟମାଟୋ, ସବୁତକୁ 20 ମିନିଟ୍ ଫ୍ରାଏ ହେବାକୁ ଦେବା। ପୁରା କୁକ୍ ହେବାକୁ ଦେବାନି। ଟିକେ ପାଟିକି କୁଡ଼କୁଡ଼ି ଲାଗିଲେ ହିଁ ଚିଲିଟା ଖାଇବାକୁ ଟେଷ୍ଟ ଲାଗେ। ଆପଣମାନେ ରେଷ୍ଟୁରାଣ୍ଟରେ ତ ଅଲରେଡ଼ି ଖାଇଥିବେ, ଟେଷ୍ଟ କେମିତି ଜାଣିଥିବେ। ତ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି, ଏମିତି ପ୍ରୋସେସ୍ରେ କରିବେ। ଦେନ୍ ଏଠି କ'ଣ କଲି? ମୋର 20% ହେଲା ପରେ ଗୋଟେ ସ୍ପୁନ୍ ଭିନେଗାର, ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ଦେଲି। ସେସବୁରେ ତ ଲୁଣ ଥାଏ, ତେଣୁ ଲୁଣର ସ୍ୱାଦ ଟିକେ ଦେଖିକି ଦେବେ। ଆଉ ହାଫ୍ ସ୍ପୁନ୍ ଏଠି ଲୁଣ ଦେଲି ସ୍ୱାଦ ଦେଖିକି, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ମୋର ଫେଭରେଟ୍ ମ୍ୟାଗି ମସଲାକୁ ଦେଇକି ଏଠି ଭଲ ଭାବେ ମସଲାକୁ ପିଆଜ, କ୍ୟାପ୍ସିକମ୍, ଟମାଟୋ ସହିତ ମିଶାଇ ଦେଲି। ଏଠି ମୁଁ ଗୋଟେ ଜିନିଷ ସ୍କିପ୍ କଲି, ଯେଉଁଟାକି ଦେବା ନିହାତି ଦରକାର, ସେଇଟା ମୁଁ ଆଗକୁ କହୁଛି। ଦେନ୍ ଏଠି ଛାଣି ରଖିଥିବା ମସରୁମ୍କୁ ଦେଇଦେଲି। ମସରୁମ୍କୁ ଭଲ ଭାବେ ମସଲା ସହିତ, କ୍ୟାପ୍ସିକମ୍, ପିଆଜ, ରସୁଣ ସହିତ ଭଲସେ ମିଶାଇଦେଲି। ଏବେ କ'ଣ କରିବା? ଭଲ କୋଟ୍ ଆଣିବା ପାଇଁ ଆମେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ପାଣି ଦେଇକି ତାକୁ ମସରୁମ୍ରେ ଦେବା। ଦେଲେ ନା ସେ ମସରୁମ୍ ଚିଲିରେ ଟିକେ ଜୁସି ଜୁସି ରହିଲେ ନା ଖାଇବାକୁ ବହୁତ ଭଲ ଲାଗେ। ତ ମସରୁମ୍ରେ ଦେଇଦେବା, ବାସ୍ ହେଇଗଲା। 2ରୁ 3 ମିନିଟ୍ କୁକ୍ ହେଲା ପରେ ଆମର ରେଡ଼ି ହେଇଗଲା ମସରୂମ୍ ଚିଲ୍ଲି। ଏଠି ମୁଁ କ'ଣ ସ୍କିପ୍ କରୁଛି? ମୁଁ ଟମାଟୋ ସସ୍ଟି ସ୍କିପ୍ କଲି, କାହିଁକିନା ମୁଁ ବନେଇଲା ପରେ ଜାଣିଲି ଯେ ମୋ ପାଖରେ ଟମାଟୋ ସସ୍ ନଥିଲା। ଆପଣମାନେ ଟମାଟୋ ସସ୍ ନିଶ୍ଚୟ ଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମସରୂମ୍ ଚିଲ୍ଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ।